ଚାକିରି ପାଇଁ ଗାଁରେ ଗଣ୍ଡଗୋଳ, ଯୋଗ୍ୟତା ପଛରେ ଲାଞ୍ଚ ଆଗରେ। 6 ଜଣଙ୍କ ଭିତରୁ ଜଣଙ୍କୁ କାହିଁକି ଦିଆଯିବ ପଦବୀ? ପଞ୍ଚମ ବୈଠକ ପରେ ବି ବାହାରିଲାନି ନିଷ୍କର୍ଷ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ଆସିଛି ଏକ ବଡ଼ ଖବର। ଡୁମେରପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାନଦେର୍ଲା ଗାଁ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ସେବିକା ପଦବୀ ଚୟନକୁ ନେଇ ଏବେ ଗାଁରେ ତେଜିଛି ତୀବ୍ର ଅସନ୍ତୋଷ। ପାଞ୍ଚ ପାଞ୍ଚ ଥର ବୈଠକ ବସିବା ପରେ ବି ପଦବୀ ଚୟନ ହୋଇପାରୁନାହିଁ। 6 ଜଣଙ୍କ ଭିତରୁ ଜଣକୁ ହିଁ ପଦବୀରେ ରଖିବା ପାଇଁ ଜିଦ୍ ଧରିଛି କମିଟି। ବାକି 5 ଜଣଙ୍କଠାରେ କ'ଣ ଅଭାବ ରହିଛି ବୋଲି ପ୍ରଶ୍ନ ଉଠିଛି। ସୂଚନା ଅନୁସାରେ, ସାନଦେର୍ଲା ଗାଁ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ସେବିକା ପାଇଁ ଗାଁର 6 ଜଣ ମହିଳା ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ମାତ୍ର ନବମ ଶ୍ରେଣୀ ପଢ଼ିଥିବା ବେଳେ ଆଉ ଜଣେ ଦଶମ ପାସ୍ ଏବଂ ବାକି 4 ଜଣ ଯୁକ୍ତ 2 ଓ ଯୁକ୍ତ 3 ପାସ୍ କରିଛନ୍ତି। ନିୟମ ଅନୁସାରେ ଉଚ୍ଚଶିକ୍ଷିତ ମହିଳାଙ୍କୁ ପ୍ରାଧାନ୍ୟ ମିଳିବା କଥା, କିନ୍ତୁ ଅଭିଯୋଗ ହେଉଛି ଯେ ନବମ ପଢ଼ିଥିବା ମହିଳାଙ୍କ ସ୍ୱାମୀ ସ୍କୁଲ କମିଟିକୁ ମୋଟା ଅଙ୍କର ଲାଞ୍ଚ ଦେଇ କିଣି ନେଇଛନ୍ତି। ଉକ୍ତ ମହିଳାଙ୍କ ସ୍ୱାମୀ ପୂର୍ବରୁ ଚାକିରିଆ ହୋଇଥିବା ବେଳେ କୌଣସି ଗରିବ ଘରର ଯୋଗ୍ୟ ମହିଳାଙ୍କୁ ଏହି ସୁଯୋଗ ଦେବା ପାଇଁ ଗ୍ରାମବାସୀ ଅଡ଼ି ବସିଛନ୍ତି। ଆଜି ସମସ୍ୟାର ସମାଧାନ ପାଇଁ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ହେମନ୍ତ ପଣ୍ଡା ଓ ପ୍ରଧାନ ଶିକ୍ଷକ ଆସିଥିଲେ ମଧ୍ୟ ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ବୈଠକ ବିଫଳ ହୋଇଛି।
ନମସ୍କାର, ମୋ ନାଁ କପେଶ୍ୱର ଜେନା, ଆମ ଗାଁ ସାନଦେର୍ଲା।
ଘଟଣା କାଣା ହେଇଛେ?
ଆଜ୍ଞା?
ଘଟଣା କାଣା ହେଇଛେ?
ଘଟଣା କାଣା ହେଇଛେ ବୋଲେ ଦେଖୁନ୍ ମ୍ୟାଡ଼ାମ୍, ଏଠି ଆମେ ତିନି ଚାରି ଥର ହେଇଗଲା ନା, ଗୋଟେ କ୍ୟାଣ୍ଡିଡେଟ୍ ଆମେ ସିଲେକ୍ସନ୍ ନାଇଁ କରିପାରବାର, ଯେନ୍ଟା କି ପ୍ରକୃତରେ ଯେନ୍ କ୍ୟାଣ୍ଡିଡେଟ୍ ପାଇବା କଥା ସେ କ୍ୟାଣ୍ଡିଡେଟ୍ ନାଇଁ ପାଇପାରବାର ନା। ଆଜିକା ଡେଟ୍ରେ ସେ କ୍ୟାଣ୍ଡିଡେଟ୍ ପାଇବାର ନାହିଁ ନା, କ୍ୟାଣ୍ଡିଡେଟ୍ ନ ପାଇବା କ୍ୟାଣ୍ଡିଡେଟ୍ ପାଇବା ହିସାବରେ ଯାଉଛି। ତ ସେଥିଲାଗି ଆମେ କୌଣସି ଲୋକକେ ବିରୋଧ ନାଇଁ କରବାର ନା, ଯେ ବି ପାଉନ୍ ଠିକ୍ ହିସାବରେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ପାଇବା କଥା, ଉଚିତ ହିସାବରେ ପାଇବା କଥା। ଏତିକି ଆମର ଶତ୍ରୁ ନାହିଁ କି କାହାକେ ଆମେ ବିରୋଧ କରବାର ନା, କିନ୍ତୁ ନ୍ୟାୟ ହିସାବରେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଗୋଟେ ଦରକାର। ଆମର ପିଲା ଛୁଆ ପଢ଼ାପଢ଼ି କରିବେ ଆଗାମୀ ଭବିଷ୍ୟତରେ, ତାଙ୍କର ବହୁତ କଥା ଅଛି। ଆମେ ଧନୀ ଲୋକ ନାଇଁ ସେ ଯେ କେନ୍ ବାହାରେ ପାଠ ପଢ଼ାଇବୁ, କେନ୍ ପାଠ ପଢ଼ାଇବୁ, ହେଟା ନାଇଁ। ଆମରଟା ଏଇଟା ହଉଛି ମେନ୍ ପଏଣ୍ଟ। ଏଠିକୁ ଆମେ ଆଇଲା ପରେ ଏଠି ଆମର ପିଲା ଛୁଆ ଦୁଇ ଅକ୍ଷର ଶିଖି ଗଲା ପରେ ବାହାରକେ ଗଲା ପରେ ଟିକେ ଷ୍ଟାଣ୍ଡାର୍ଡ ହେଇ କଥା କହିପାରିବେ। ହେଥିର୍ଲାଗି ଆମେ ଏନ ପାଠ ପଢ଼ାଇବାକୁ ଚାହୁଁଛୁ। ଆର୍ ଏ ଜାଗା ହିଁ ଆମକୁ ଦରକାର। ଆଉ ସେ ଜାଗାରେ ଆମେ 2 ଘଣ୍ଟା ଯଦି ଗୋଟେ ପିଲାକେ ଟ୍ୟୁସନ୍ କରିବାକୁ ଧରୁ 500 ଟଙ୍କା ଦେବାକୁ ପଡ଼ିବ ମାସକେ। ଯଦି ସେଇ 2 ଘଣ୍ଟା ଯଦି ଏତିକି ଗୋଟେ ଭଲ ଟିକେ ଭଲ ଷ୍ଟାଣ୍ଡାର୍ଡ କ୍ୟାଣ୍ଡିଡେଟ୍ ଥିବା, 2 ଘଣ୍ଟା ଯଦି ଗୋଟେ ପିଲା ଛୁଆକେ ଯଦି ଦେଖଭାଲ କଲା ବୋଲେ ଆମର ଟିକେ ଉନ୍ନତି ହେବା ବୋଲେ ଆମର ଆଶା ଭରସା ରହୁଛି। ଏଟା ନିହାତି ଜରୁରୀ। ଆଉ ଆମେ ମନ ଇଚ୍ଛାରେ ଆମେ ଯଦି ଏଟା ଗୋଟେ ଭବିଷ୍ୟତ, ଏଟା ଖାଲି ଆଜି ଗୋଟେ ଦିନ ନାଇଁ ସେ ଯେ ଆଜି ଆମେ ସାର୍ଟ ପ୍ୟାଣ୍ଟ ନାଇଁ ଖୋଲି ଫିଙ୍ଗିଦେବୁ କାଲିକେ। ଏଟା ହଉଛି ଭବିଷ୍ୟତ, ଏଟା ଲାଇଫ୍। ଏଥିରେ ଆମର ଛୁଆମାନଙ୍କର ହିଁ ଭବିଷ୍ୟତ ରହିବ। ଆମର ସାନ ସାନ ଛୁଆମାନେ ଯେନ୍ଟା ହେବେ ତାଙ୍କର ପାଇଁ ଏଟା ନିହାତି ଜରୁରୀ। ଆମେ ହେଥିର୍ଲାଗି ପୁରା ସଚେତନ ହେବାକୁ ଚାହୁଁଛୁ ଆଉ ସଚେତନ ଦରକାର ଆମକେ। ହେଥିର୍ଲାଗି ଆମେ ପୁରା ସଚେତନ ହେବାକୁ ଚାହୁଁଛୁ ଆଉ ଆମକେ ଭଲ କ୍ୟାଣ୍ଡିଡେଟ୍ ଗୋଟେ ଦିଅନ୍, ଏତିକି ଆମେ ସରକାର ପାଖେ ଗୁହାରି କରୁଛୁ। ଆଉ ଅନୁରୋଧ ରହିଲେ ନମସ୍କାର।
ଆଜି ଯେନ୍ ଶିଶୁ ସେବିକା ପାଇଁ ଚୟନ କରୁଛନ୍, କେନ୍ ହିସାବରେ?
ଏଇଟା ଶିଶୁ ସେବିକା କରବା ଲାଗି ଆଜ୍ଞା ଆମେ 12 ଜଣ କମିଟି ଅଛୁ, କିନ୍ତୁ ଜଣେ କରବାର ନାଇଁ। ସେଟା 12 ଜଣ ଏକ ହେଲେ କରବାର। କିନ୍ତୁ ମୁଇଁ ସଭାପତି ଅଛି ଆଜ୍ଞା, ମୁଇଁ ଏକାରେ କରବାର। 10 ଜଣ, 12 ଜଣ, 11 ଜଣ ଲୋକ ନେଇକରି ମୁଇଁ କରବି କି ଦସ୍ତଖତ ମୁଇଁ କରିବି ଭଲ କଥା, ମୁଇଁ ଦସ୍ତଖତ ଦେବି। ଆପଣ ଯଦି କମିଟି ତୁମର ପାଖରେ ଦୁଇ ତିନିଟା ଭାଗ ନାଇଁ ନା, ମୁଇଁ ଗୋଟେ ଲୋକ ଆଇ କରିବି, 10ଟା କମିଟି ଯାଇକରି ମୁଇଁ ଦସ୍ତଖତ ଦେଇପାରିବି ଆଜ୍ଞା, ଏକଲା ତ ନାଇଁ କରବାର। ସେତିକି ଏକା ଆଜ୍ଞା।
ବେଲେ ସେମାନେ ଚାହୁଁଛନ୍ ଯେ ପୁରା ଯାକେ ଦିଆଯିବା କଥା ସେ ଲୋକେ ନାଇଁ ଦେଇକରି ଅଲଗା ଲୋକ ବାଛୁଛନ୍।
ହଏ ଆଜ୍ଞା, ଯେ କରବାର ଅଛି ସେ ନାଇଁ କରିକରି ଘରେ ବସିଥିଲେ ହେଲା ଆଜ୍ଞା? ଲୋକ ଧରବାର ତ ଅଛି। ଆପଣ କଥା ନାଇଁ ହେଇକରି ଯଦି ଆପଣ ଏତିକି ନାଇଁ ଆସିଥିଲେ ବେଲେ ମାଇପଟା ଆଇତା କି ଟିକେ? ସତ କଥା କି ନାଇଁ? ଯାହାକୁ ଇଚ୍ଛା କଲେ ତାକୁ କଲେ। ସେତିକି ଗୋଟେ ଲୋକ କରି ନାହିଁ, 10 ଜଣ କି 12 ଜଣ ମିଶିକରି କରୁଛନ୍ତି।
ନିୟମ ହିସାବରେ।
ଯେହେତୁ ଗାଁର ଲୋକମାନେ ଯାହା ଯେନ୍ କ୍ୟାଣ୍ଡିଡେଟ୍କେ କର୍ବା ଲାଗି କମିଟି ଦଳ ଚାହୁଁଛନ୍, ଗାଁର ଗ୍ରାମବାସୀମାନେ ସେଟାକେ କର୍ବା ଲାଗି ନାଇଁ ଚାହେଁବାର୍। ଭଲ୍ ଲୋକ୍ ଗୋଟେକେ କର୍ଲେ ବେଲେ ଭଲ୍ ଉପକାର ହେବା ବୋଲିକରି ଗାଁର ଲୋକମାନେ ଭାବୁଛନ୍। କିନ୍ତୁ କମିଟି ମାନେ ଭିତରେ ଭିତରେ କାଣା ହେଇକରି ଆମେ ତ ସେଠି କହି ନାଇଁ ପାରୁ। ଭିତରେ ଭିତରେ ନେଇ ସେ SMC ବି ଥରେ କହିଛେ, ମୁଇଁ ଶୁଣିଛେ, ପାଠ ପଢ଼ାଇଲେ କେତେ ନହେଲେ କେତେ, ଆମକୁ ପଇସା ମିଳିଲେ ଛିଡ଼ଲା ବୋଲି କହିଛେ, ମୁଇଁ ଶୁଣିଛେ। ହେଲେ ସେ SMC ଆଉ କମିଟି ଦଲ ହେଇକରି ସେ ଲୋକ୍କେ କର୍ବା ଲାଗି ଚାହୁଁଛନ୍, ଯେ କି ଅଣ୍ଡର ମେଟ୍ରିକ୍, ସେ ମେଟ୍ରିକ୍ ବି ନାଇଁନ, ଫେର୍ ମେଟ୍ରିକ୍ରୁ +3 ଯାଏ ଅଛନ୍, ସେମାନକେ କାହାକେ ଚୟନ ନାଇଁ କରବାର୍। ଫେର୍ ପୁଣି ସେମାନେ ସାର୍ ଥିଲା ଲୋକ ସେମାନେ, ତାଙ୍କର ଜମି 100 ଏକର ଆଉ କାର, JCB, ଗାଡ଼ି ଘୋଡ଼ା ସବୁ, ସେମାନଙ୍କ କିଛି ବି ଅଭାବ ନାହିଁ। ତାର ହଜବେଣ୍ଡ ବି ଚାକିରି କରୁଛେ, କିନ୍ତୁ ସେମାନେ ପଇସା ବୋଲେ କରୁଛନ୍ ଆରେ ବାକି କେତେ ପଇସା କାକେ ନାହିଁ ନା, ପଇସା ଥିଲେ ତ କିଣି ପାରବେ, ସେଟାକେ ଗାଁ ବାଲା ନାଇଁ ଚାହିଁ ପାରବା।
6 ଜଣଙ୍କ ଭିତରୁ କିଏ ପାଇବେ ଶିଶୁ ସେବିକା ପଦବୀ, ଏନେଇ ଚିନ୍ତାରେ ଗ୍ରାମବାସୀ। ତେବେ ଶିକ୍ଷାଗତ ଯୋଗ୍ୟତା ବନାମ ଲାଞ୍ଚର କାରବାରରେ କିଏ ପାଉଛି ପଦବୀ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।